ନମସ୍କାର। 1992 ମସିହା ଡିସେମ୍ବର 3 ତାରିଖ, ଏଇ ଦିନଟାକୁ ଜାତିସଂଘର ଅନୁମୋଦନ କ୍ରମେ ଦିବ୍ୟାଙ୍ଗ ଦିବସ ରୂପେ ପାଳିତ କରିଆସୁଛି। ସେଇ ଦିନଠାରୁ ଯୁଗ ଯୁଗ ଧରି, ଖାଲି ଆଜି ନୁହଁ, ଏ ଯୁଗରେ ନୁହଁ, ଦ୍ୱାପର ଯୁଗରେ ମଧ୍ୟ ଦିବ୍ୟାଙ୍ଗ ଥିଲେ। ଆଉ ସେଠି ଜଣେ ଦିବ୍ୟାଙ୍ଗ ଯିଏକି ରାଜା ଧୃତରାଷ୍ଟ୍ର, ସମଗ୍ର ପୃଥିବୀରେ ସେ ରାଜା ଥିଲେ। ଦିବ୍ୟାଙ୍ଗମାନେ କେଉଁ ଗୁଣରେ କମ୍ ନୁହନ୍ତି। ବର୍ତ୍ତମାନ ପରିସ୍ଥିତିରେ ବି ଏଇ ନିକଟରେ ଜଣେ ଦିବ୍ୟାଙ୍ଗ ସେ ବି IAS ପାଇଛନ୍ତି। ପ୍ରତ୍ୟେକ ଯୁଗରେ କେହି ନା କେହି ଅଛନ୍ତି ଯେଉଁମାନେ କି ମହାପୁରୁଷ ହେଇଛନ୍ତି ଦିବ୍ୟାଙ୍ଗ। ସେମାନେ ତାଙ୍କର କର୍ମମୟରେ ବର୍ତ୍ତମାନ ସାରା ପୃଥିବୀରେ ବିଦିତ ହେଇଛନ୍ତି। ଆମେ ଦେଖିବାକୁ ଗଲେ ଆମେ ଦିବ୍ୟାଙ୍ଗକୁ କଦାପି ଛୋଟ ମଣିବା ନାହିଁ, କାରଣ ସେମାନଙ୍କ ଭିତରେ ବି ଏଇ ମଣିଷ ଭଳିଆ ଜୀବନଟି ଅଛି, ତାଙ୍କ ଦେହରେ ବି ଏ ଲାଲ ରଙ୍ଗ ରକ୍ତ ଅଛି। ସେମାନଙ୍କର କିଛି ଗୋଟେ କମି ରହିଥାଇପାରେ, ଭଗବାନ କୌଣସି ଗୁଣରେ ସେମାନଙ୍କ ପାଖରେ କିଛି ଗୋଟେ କମ୍ ଦକ୍ଷତା ଦେଇଛନ୍ତି, କିନ୍ତୁ ପ୍ରତ୍ୟେକ ଯୁଗରେ ଏଇ ଦିବ୍ୟାଙ୍ଗମାନେ ହିଁ ବହୁତ ଦକ୍ଷତା ସମ୍ପନ୍ନ ହେଇଛନ୍ତି, ତାର ବହୁତ ପ୍ରମାଣ ଅଛି। ଆଉ ମୁଁ ବିଶେଷ କିଛି କହିବି ନାହିଁ। ମୋର ବନ୍ଧୁମାନେ ଅଛନ୍ତି, ସେମାନେ କିଛି କହିବେ, ଆପଣମାନଙ୍କୁ ଉପଦେଶ ଦେବେ। ନମସ୍କାର।